ବଡ଼ ମାଇଲଷ୍ଟୋନ ଛୁଇଁବ ଭାରତ। ଖୁବ୍ ଶୀଘ୍ର ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ ଉପରେ ଗଡ଼ିବ ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତା ୬ ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପତାକା ଦେଖାଇ କଟରା-ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଭାରତ ପାଇଁ ଏହା ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି ବୋଲି ଏକ୍ସ ପୋଷ୍ଟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରତିକୂଳ ପରିବେଶରେ ଚେନାବ ନଦୀ ଉପରେ 359 ମିଟର ଉଚ୍ଚରେ ନିର୍ମିତ ହୋଇଛି ଏହି ଷ୍ଟିଲ୍ ବ୍ରିଜ୍। କାଶ୍ମୀରକୁ ଭାରତର ଅବଶିଷ୍ଟ ରେଳ ନେଟୱାର୍କ ସହିତ ଯୋଡ଼ିବାରେ ଚେନାବ ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚେନାବ ବ୍ରିଜ୍ ହେଉଛି ଜମ୍ମୁ କାଶ୍ମୀରର ନିର୍ମାଣାଧୀନ ଉଧମପୁର ଶ୍ରୀନଗର ବାରମୁଲା ବା USBRL ରେଳ ପ୍ରକଳ୍ପର ଏକ ପ୍ରମୁଖ ଅଂଶ। ଏହାକୁ ଉତ୍ତର ରେଳପଥ ପକ୍ଷରୁ ନିର୍ମାଣ କରାଯାଇଛି। ପ୍ରାୟ 1500 କୋଟି ଟଙ୍କାର ବଜେଟ୍ରେ ବ୍ରିଜ୍ଟିକୁ ନିର୍ମାଣ କରାଯାଇଛି। ଏହାର ଲମ୍ବ 1.3 କିଲୋମିଟର ରହିଛି। ଚେନାବ ବ୍ରିଜ୍ର ନିର୍ମାଣରେ 29,000 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିବା ବେଳେ 66,000 କ୍ୟୁବିକ୍ ମିଟର କଂକ୍ରିଟ୍ର ବ୍ୟବହାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।